ଫୋନି ବାତ୍ୟାରେ ଭାଙ୍ଗି ଯାଇଛି ଅଧରପଣାର ହାଣ୍ଡି। ତେବେ ଏଭଳି ସ୍ଥିତିରେ ରଥରେ ମହାପ୍ରଭୁଙ୍କ ଅଧରପଣା ନୀତି କିପରି ହେବ ସେ ନେଇ ଆଶଙ୍କା ସୃଷ୍ଟି ହେଇଛି। ମାଟି କୁଡୁଆ ମଧ୍ୟ ସବୁ ଭାଙ୍ଗି ଯାଇଛି। କିପରି ହେବ ଜଗାର ନୀତି, ଆସନ୍ତୁ ଜାଣିବା ଏହି ଭିଡିଓରେ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ବାତ୍ୟାରେ ଉଜୁଡ଼ି ଯାଇଛି ଅନେକ କୁମ୍ଭାରଙ୍କ ଭିଟାମାଟି। କ୍ଷତିଗ୍ରସ୍ତ ହୋଇଛି ଶାଳ ଓ ଭାଟି। ଲକ୍ଷାଧିକ ଟଙ୍କାର ମାଟି କୁଡୁଆ ଏବଂ ଅନ୍ୟାନ୍ୟ ମାଟି ପାତ୍ର ମାଟିରେ ମିଶି ଯାଇଛି। ମହାପ୍ରଭୁଙ୍କ ଲାଗି ଅଧରପଣା ହାଣ୍ଡି ଗଢୁଥିବା ବରିଷ୍ଠ କୁମ୍ଭକାର ଲକ୍ଷ୍ମୀଧର ବିଷୋୟୀଙ୍କ ଘର ଉଜୁଡ଼ି ଯାଇଛି। ଏଥିସହ ଭାଙ୍ଗି ଯାଇଛି ତାଙ୍କ ହାତଗଢ଼ା ଅଧରପଣା ହାଣ୍ଡି। ଆଗକୁ ଆସୁଛି ରଥଯାତ୍ରା। ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କ ନିକଟରେ ଅଧରପଣା ନୀତିରେ ଲାଗି ହୋଇଥାଏ ଏହି ହାଣ୍ଡି। ବର୍ତ୍ତମାନ କମ୍ ସମୟ ମଧ୍ୟରେ କିପରି ପୁଣି ଅଧରପଣା ହାଣ୍ଡି ପ୍ରସ୍ତୁତ ହୋଇପାରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଲକ୍ଷ୍ମୀଧର। ଉଜୁଡ଼ା ଭାଟି ନିକଟରେ ବସି ଭଙ୍ଗା କୁଡୁଆକୁ ହାତରେ ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି। ଦୀର୍ଘ ବର୍ଷ ହେଲା ସେ ଶ୍ରୀମନ୍ଦିରକୁ ଅଧରପଣା ହାଣ୍ଡି ଯୋଗାଇ ଦେଉଥିଲେ। ଚଳିତ ବର୍ଷ ଅଧରପଣା ଲାଗି ହେବା ପାଇଁ ସେ ହାଣ୍ଡି ଗଢ଼ିଥିଲେ। ତିନି ଠାକୁରଙ୍କ ନିମନ୍ତେ ଗୋଟିଏ ଲେଖାଏଁ ହାଣ୍ଡି ଗଢ଼ା ସରିଥିଲା। ଶ୍ରୀପଞ୍ଚମୀ ଠାରୁ ଏହି କାମ ଆରମ୍ଭ ହୋଇଥିଲା। ବାହୁଡ଼ା ଯାତ୍ରା ପୂର୍ବରୁ ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନକୁ ହାଣ୍ଡି ପ୍ରଦାନ କରିଥାନ୍ତେ। ଗୋଟିଏ ହାଣ୍ଡି ପ୍ରସ୍ତୁତ ଲାଗି 15ରୁ 20 ଦିନ ଲାଗିଥାଏ। ଏତେ ମାଟିଶାଳ 3ରୁ 4 ଲକ୍ଷ ଟଙ୍କା କ୍ଷତି ହୋଇଛି। ଶାଳ ସଜାଡ଼ିବା ଲାଗି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିବ। ଏହି ସମୟରେ ପୁଣି ଅଧରପଣା ହାଣ୍ଡି ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। କିପରି ପୁଣି ଥରେ ଅଧରପଣା ହାଣ୍ଡି ପ୍ରସ୍ତୁତ କରିବେ ସେ ନେଇ ଲକ୍ଷ୍ମୀଧର ମନ ଦୁଃଖରେ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି। ଏଭଳି ସ୍ଥିତିରେ ରଥରେ ମହାପ୍ରଭୁଙ୍କ ଅଧରପଣା ନୀତି କିପରି ହେବ ସେ ନେଇ ଆଶଙ୍କା ସୃଷ୍ଟି ହେଇଛି। ତେବେ ବାତ୍ୟାର ବେଶୀ ପ୍ରଭାବ ପଡ଼ିଛି ଜଗା ଉପରେ, ମାନେ ଅଧରପଣା ହାଣ୍ଡି ସହ କୁଡୁଆ ସବୁ ମଧ୍ୟ ଭାଙ୍ଗି ଯାଇଛି। କିପରି ହେବ ଜଗାର ନୀତି, ଏ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖାଯାଉ ଆଗାମୀ ଦିନରେ ପୁଣି ଅଧରପଣା ହାଣ୍ଡି ପ୍ରସ୍ତୁତ ହେଇପାରୁଛି କି ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ ଆମେ ନେଇ ଆସିବୁ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।